ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ଫୁଲକୋବି ରେସିପି ଆପଣମାନଙ୍କୁ ଦେଖେଇବି। ଫୁଲକୋବି ଆଳୁ କଷା କରିବି, ସେଥିପାଇଁ ଫୁଲକୋବି ନେଇଛି, ଆଳୁ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ ଆଳୁ ବି କାଟିକି ନେଇଛି, ଟମାଟର କାଟିକି ନେଇଛି, ଆଉ ଅଦା ରସୁଣ ପିଆଜ ପେଷ୍ଟ କରିଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜୀରା ପାଉଡ଼ର ନେଇଛି, ତେଜପତ୍ର ଗୋଟେ, ଗରମ ମସଲା ନେଇଛି, ଆଉ ଗୋଟେ ଡାଲଚିନି ନେଇଛି। ମୁଁ କିଛି ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ କିଛି ପାଣି ଗରମ କରିଦେଇଛି। ପାଣିଟା ଆମର ହେଇଗଲାଣି। ଏବେ ଆମେ ଯେଉଁ କୋବିକି କାଟିକି ରଖିଥିଲେ ତାକୁ ପକାଇଦେବା। ଗୋଟେ ବାମ୍ଫ ବୁଲିଲା ପରେ ଆମେ ବନ୍ଦ କରିଦେବା, ବେଶୀ ସିଝେଇବାନି। ତାପରେ କଭର୍ ଦେଇଦେବା। ଏବେ ଆମର କୋବିଟା ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା ଗୋଟେ ଜାଗାକୁ। ସେଇ ସେମ୍ କଢ଼େଇରେ ମୁଁ ସେ ତେଲ ଦେଉଛି, ରିଫାଇନ୍ ତେଲ, ଟିକେ ଅଧିକା ତେଲ ଦେଉଛି, କୋବିଟା ବି ଭାଜିବା। ତେଲଟା ଆମର ଗରମ ହେଇଗଲା ପରେ ଆମେ ଯେଉଁ କାଟିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ଆମର ଆଳୁଟା ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ସେଇ ସେମ୍ କଢ଼େଇରେ ଆମେ କୋବି ଯେଉଁ ସିଝେଇକି ରଖିଥିଲେ ତାକୁ ଟିକେ ଭାଜିଦେବା। ଭାଜିଦେଲେ ଟିକେ ଭଲ ଟେଷ୍ଟ ଆସିବ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ରେସିପି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଆପଣଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ ବି କରିବେ। ଦେଖନ୍ତୁ, କୋବିଟାକୁ ଆମେ 10 ମିନିଟ୍ ପାଇଁ ଟିକେ ଭାଜିଦେବା। ଏବେ ଆମର କୋବିଟା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ସେଇ ସେମ୍ କଢ଼େଇରେ କିଛି ଅଏଲ୍ ଦେବା, ମସଲା କଷିବା। 1 ସ୍ପୁନ୍ ଅଏଲ୍ ଦେବା। ଅଏଲ୍ଟା ଆମର ଗରମ ହେଲେ ଆମେ ତେଜପତ୍ର, ଗୋଟା ଡାଲଚିନି, ଗୁଜୁରାତି ପକାଇବା। ତାପରେ ଗୋଟା ଜିରା 1 ସ୍ପୁନ୍ ପକାଇବା। ତାପରେ ଆମେ ଭାଜିକି ରଖିଥିବା ମସଲାକୁ ଦେଇଦେବା। ଭଲସେ ମିକ୍ସ କରିଦେବା। ଆମେ ଯେଉଁ ଶୁଖା ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜୀରା ପାଉଡ଼ର, ଧନିଆ ପାଉଡ଼ର, ଟମାଟୋ କାଟିକି ରଖିଥିଲେ ତାକୁ ଦେଇଦେବା। ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଏବେ ଦେଖିବା ଆମର ମସଲାଟା କେମିତି ହେଲାଣି। ମସଲାଟା ଭଲସେ କଷି ହେଇଗଲା ପରେ, ମସଲାଟା ତେଲ ଅଲଗା ହେଇସାରିଲା ପରେ ତାପରେ ଆମେ କୋବି ଆଡ଼୍ କରିବା। ଏବେ ଆମେ କଭର୍ ଦେଇଦେବା। ଏବେ ଆମେ ମସଲାଟା ଦେଖିଦେବା କେତେ ଏମିତି ହେଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ମସଲାଟା ଆମର ପୁରା ହେଇଗଲାଣି, ତେଲ ପୁରା ଅଲଗା ହେଇଗଲାଣି। ଏବେ ଆମେ କୋବିକି ପକାଇଦେବା। ତାପରେ ଯେଉଁ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ତାପରେ ତାକୁ ଭଲସେ ଟିକେ ଗୋଳେଇଦେବା। ଏବେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ତାପରେ ଆକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି କଭର୍ ଦେଇଦେବା। 10 ମିନିଟ୍ ପାଇଁ ଟିକେ କଷିଦେବା ମସଲା ସହ କୋବିକି। ତାପରେ କଭର୍ ଦେଇଦେବା 10 ମିନିଟ୍ ପାଇଁ। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା କେମିତି ହେଲାଣି। ଏବେ ଆମର କୋବି ଆଳୁଟା ଭିତରେ ମସଲା ପଶିଗଲାଣି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଯେହେତୁ ଆମେ କଷା କରିବା, ଖାଲି ଆଳୁ ସିଝିବା ପାଇଁ, କୋବିଟା ତ ଆମର ସିଝି ଯାଇଛି। ଆଳୁ ମସଲା ସିଝିବା ପାଇଁ ଟିକେ ପାଣି ଦେବା। ତାପରେ ଆମେ କଭର୍ ବନ୍ଦ କରିଦେବା। ଘୋଡ଼ଣୀ କାଢ଼ିକି ଦେଖିବା ଆମର ଆଳୁ ଆଉ କୋବି କେମିତି କଷା ହେଇଗଲାଣି। ଏବେ ଆମର ପୁରା ହେଇଗଲାଣି ଦେଖନ୍ତୁ। ଏବେ ଆମେ ଗରମ ମସଲା 1 ସ୍ପୁନ୍ ପକାଇଦେବା। ଏବେ କସ୍ତୁରୀ ମେଥି ଟିକେ ପକାଇଦେବା। ତାପରେ ଆକୁ ଭଲସେ ମିକ୍ସ କରିକି 2 ମିନିଟ୍ ପାଇଁ ଟିକେ କୁକ୍ କରିଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଆମର ଫୁଲ ଆଳୁ କୋବି କଷା ରେଡ଼ି ହେଇଗଲା ଦେଖନ୍ତୁ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା।
ଆମର ମଧ୍ୟ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମର ଫୁଲକୋବି ଆଳୁ କଷା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଏହାକୁ ରୁଟି ସହିତ, ଗରମ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ରହିଲି, ଜୟ ଜଗନ୍ନାଥ।